ଅସହାୟ ଚାରି ଭଉଣୀଙ୍କ ପିଛା ଛାଡ଼ୁନି ଦୁଃଖ। ଚାରି ଭଉଣୀଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ହସ ଖୁସିରେ ପରିବାର ବିତୁଥିଲା, ହେଲେ ହଠାତ୍ ପରିବାର ଉପରକୁ ମାଡ଼ି ଆସିଲା କଳା ବାଦଲ। ମୟୂରଭଞ୍ଜ ଜିଲ୍ଲା ମୁକୁନା ଗ୍ରାମର ଲେମ୍ବୁ ମୁଣ୍ଡା, ସ୍ତ୍ରୀ ପାର୍ବତୀ ମୁଣ୍ଡା ଏବଂ ଚାରି ସନ୍ତାନକୁ ନେଇ ଚାଲିଥିଲା ହସ ଖୁସିର ଦିନ। ଦେଢ଼ ବର୍ଷ ହେଲା ଲେମ୍ବୁ ମୁଣ୍ଡା ଯକ୍ଷ୍ମା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ପାର୍ବତୀ ମୂଲ ମଜୁରୀ କରି ପିଲାମାନଙ୍କ ଭରଣ ପୋଷଣ କରୁଥିଲେ। ହେଲେ ଏତିକି ବି ଦୈବ ସହିଲାନି। ଶେଷରେ ପାର୍ବତୀ ମାନସିକ ଭାରସାମ୍ୟ ହରାଇ 6 ମାସ ହେବ କୁଆଡ଼େ ଚାଲିଗଲେ। ଏପଟେ ବାପା ମାଙ୍କୁ ହରାଇ ଅନାଥ ହୋଇଗଲେ ଚାରି ସନ୍ତାନ। ସେପଟେ ବଡ଼ ପୁଅ ଗାମା ଗୋଟିଏ ଛୋଟ ଚାଳ ଘରେ ରହି ତିନି ଭାଇ ଭଉଣୀଙ୍କୁ ଆହାର ଯୋଗାଉଛି। କିନ୍ତୁ ସେଥିରେ ବି ଦୈବ ଦାଉ ସାଧିଲା। ଭଉଣୀ ଆରତୀ ରୋଷେଇ କରୁଥିବା ବେଳେ ହଠାତ୍ ଘରେ ଲାଗିଥିଲା ନିଆଁ। ଆଉ ଦେଖୁ ଦେଖୁ ଘର ଖଣ୍ଡିକ ନିଆଁ ଲାଗି ପାଉଁଶ ହୋଇଗଲା। ଘରେ ଥିବା ଧାନ, ଚାଉଳ, ଆସବାବ, କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। ଏମିତିକି ଯେଉଁ ରାସନ କାର୍ଡ ଖଣ୍ଡିକ ଥିଲା, ସେଥିରେ ବି ନିଆଁ ଲାଗିଗଲା। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଲେ, କିନ୍ତୁ ସେତେବେଳକୁ ଆଉ କିଛି ନଥିଲା। ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀ ଚାରି ଭାଇ ଭଉଣୀଙ୍କୁ ସେଠାରୁ ଆଣି ଗାଁ କ୍ଲବ ଘରେ ରହିବାକୁ ଜାଗା ଦେଇଥିଲେ। ଏବେ ସେହି ଅନାଥ ଭାଇ ଭଉଣୀଙ୍କ ଠିକଣା କ୍ଲବ ଘର। ଏଭଳି ପରିସ୍ଥିତିରେ ଚାରି ଭାଇ ଭଉଣୀଙ୍କୁ ଥଇଥାନ କରିବା ସାଧାରଣରେ ଦାବି ହେଉଛି। ଖବର ପାଇ ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ ସେମାନଙ୍କୁ କିଛି ରାସନ ଏବଂ ବସ୍ତ୍ରର ବ୍ୟବସ୍ଥା କରିଛନ୍ତି। ଘଟଣା ବିଷୟରେ ଅବଗତ ହେବା ପରେ ରରୁଆଁ ଥାନା ଅଧିକାରୀ ନିଜେ ପିଲାମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ତା ସହିତ ପିଲାମାନଙ୍କୁ ଥଇଥାନ କରିବା ପାଇଁ ଯୋଗାଯୋଗ କରିଛନ୍ତି ବୋଲି କହିଛନ୍ତି।
ମୋ ବାପା ନାହାନ୍ତି।
ମା?
ମା ମୁଣ୍ଡ ଖରାପ ହେଇଛି ତ, ସେଥିପାଇଁ କ'ଣ ଚାଲି ଯାଇଛନ୍ତି ଘରେ ଛାଡ଼ି।
ଏଠି ନିଆଁ କେମିତି ଲାଗିଲା ଝିଅ?
ମୁଁ ରୋଷେଇ କରୁଥିଲି ତ, ହଠାତ୍ ନିଆଁ ଲାଗିଗଲା।
ତ ସବୁ ଜଳିଗଲା?
ହଁ, ଜଳିକି ବାଉଁଶ ହେଇଗଲା।
କ'ଣ ଏଠି କିଛି ବି ଆଉ ବାକି ରହିଲାନି?
ତା ମା 6 ମାସ ହେବ କୁଆଡ଼େ ପାଗଳିକି ପଳେଇଛନ୍ତି। ଆଉ ତ ଘରଟି ପୋଡ଼ି ଯାଇଥିବାରୁ ଛୁଆମାନେ ବହୁତ ଅନାଥ ହୋଇଯାଇଛନ୍ତି। ତ ସେଥିପାଇଁ ମୁଁ ସରକାରକୁ ଏହା ଦାବି କରୁଅଛି କି ଛୋଟ ଛୋଟ ଛୁଆମାନଙ୍କୁ, ତାଙ୍କର ଏବେ ତ ବୟସ ହେଇନି, ଆଉ ସେମାନଙ୍କୁ କିଛି ପାଠ ଫାଠ ପଢ଼ିବା ପାଇଁ ସରକାରଙ୍କୁ ଦାବି କରୁଛି। ଆଉ ତାଙ୍କ ପାଇଁ କିଛି ଘର ବ୍ୟବସ୍ଥା କରନ୍ତି।
ଆଜ୍ଞା, ଖବର ପାଇଲା ପରେ ବହୁତ ଦୁଃଖ ଲାଗିଲା ଯେ ତାଙ୍କର ଘର ପଡ଼ିଯାଇଛି। ଚାରି ଛୁଆର ଦାୟିତ୍ୱ ନେଉଛି 15 ବର୍ଷର ତାଙ୍କ ବଡ଼ ଭାଇ। ବହୁତ ଦୁଃଖ ଲାଗିଲା। ପ୍ରଶାସନ ତରଫରୁ ବି ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆହେଇନି ସେ ଛୁଆମାନଙ୍କ ଥଇଥାନ ପାଇଁ, ତାଙ୍କ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ। ତାଙ୍କ ଭିତରେ ରହିଛି ଯେଉଁ ଥାର୍ଡ଼ ପିଲାଟା, ସେ ପୁଣି ଅଛି ଭିନ୍ନକ୍ଷମ। ବହୁତ ଦୁଃଖ ଲାଗିଲା। ଆଉ ଭରସା ପରିବାର ତ ଲକ୍ଷ୍ୟ ରହିଛି, ପ୍ରତ୍ୟେକ ଜାଗାରେ ସାଙ୍ଗଠନିକ ଭାବରେ ସକ୍ଷମ ଅନୁସାରେ ଆମେ ସହାୟତା ପ୍ରଦାନ କରୁଛୁ।
ଚାରି ଭାଇ ଭଉଣୀ ଅସହାୟ ଅବସ୍ଥାରେ ରହିବାର ଆଜକୁ 13 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଥଇଥାନ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ କେନ୍ଦୁମୁଣ୍ଡିରେ ଥିବା ଓଙ୍କାର ସଂସ୍ଥାରେ ଥଇଥାନ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ୁଥିବା କହିଛନ୍ତି ରରୁଆଁ ସିଡିପିଓ। ଦେଖିବାକୁ ବାକି ରହିଲା, ଅସହାୟ ଚାରି ଭାଇ ଭଉଣୀଙ୍କୁ ପ୍ରଶାସନ କେବେ କରୁଛି ଥଇଥାନ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।